ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଗୋରେଖନାଥଙ୍କ ଜନ୍ମତିଥି ରବିବାର ପାଳିତ ହୋଇଯାଇଛି। ପ୍ରତିବର୍ଷ ଅଗ୍ନି ଉତ୍ସବ ବା ଅଗିରା ପୂର୍ଣ୍ଣମୀ ଦିନ ପ୍ରଭୁ ଗୋରେଖନାଥଙ୍କ ଜନ୍ମତିଥି ପାଳନ କରାଯାଏ। ଏହି ଅବସରରେ ଗତକାଲି ଗୋରେଖନାଥଙ୍କ ପୀଠରେ ଭୋରରୁ ନୀତିକାନ୍ତି, ପୂଜାର୍ଚ୍ଚନା ଓ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭୋର 4ଟା ସମୟରୁ ପହଡ଼ ଖୋଲାଯାଇ ପ୍ରଥମେ ମାର୍ଜନ କରାଯାଇଥିଲା। ତାପରେ ମଙ୍ଗଳ ଆଳତୀ ହୋଇ ରସାବଳୀ ସହ ବିଭିନ୍ନ ପ୍ରକାର ଫଳମୂଳ ଭୋଗ ଲାଗି ବାବା ଗୋରେଖନାଥଙ୍କ ନୀତି ସମ୍ପନ୍ନ କରାଯାଇଥିଲା। ନୀତି ସମୟରେ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ ଓ ପୀଠ ଅଞ୍ଚଳ ଭକ୍ତିମୟ ପରିବେଶରେ ଗୁଞ୍ଜରିତ ହୋଇ ଉଠିଥିଲା। ପହିଲି ଖେଚେଡ଼ି ଧୂପ ରନ୍ଧା ହେବା ପରେ ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦ ବଣ୍ଟନ କରାଯାଇଥିଲା। ମଧ୍ୟାହ୍ନ ଧୂପ ପରେ ମଧ୍ୟ ଭକ୍ତମାନେ ପ୍ରସାଦ ଗ୍ରହଣ କରିଥିଲେ। ଚଳିତ ବର୍ଷ ଗୋରେଖନାଥଙ୍କ ପୀଠରେ 30,000ରୁ ଅଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ଅବସରରେ ସକାଳେ ପ୍ରଭୁଙ୍କ ଗୀତାଯଜ୍ଞ ମଧ୍ୟ ଆୟୋଜିତ ହୋଇଥିଲା। ଭକ୍ତମାନଙ୍କ ପାଇଁ ଭଜନ ସମାରୋହର ବ୍ୟବସ୍ଥା କରାଯାଇଥିବାରୁ ପୀଠ ପରିସରରେ ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି ହୋଇଥିଲା। ଭକ୍ତି, ଶ୍ରଦ୍ଧା ଓ ଆଧ୍ୟାତ୍ମିକ ଉଲ୍ଲାସ ମଧ୍ୟରେ ଗୋରେଖନାଥ ପୀଠରେ ପ୍ରଭୁଙ୍କ ଜନ୍ମତିଥି ପାଳନ ହୋଇଥିବା ବେଳେ ଲୋକଙ୍କ ସୁବିଧା ଓ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।